ଏଇ ଆମ ଓଡ଼ିଶାରେ ବୁଢ଼ୀ ମାଉସୀକୁ ଖୁଣ୍ଟରେ ବାନ୍ଧି ବାସଗୃହ ଭାଙ୍ଗିଲେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମାକୁ ଏଭଳି ସମ୍ମାନ ଜଣାଇ ଭାଙ୍ଗିଦେଲେ ଘରଦ୍ୱାର। କୋରେଇ ଥାନା ଅନ୍ତର୍ଗତ ହଳଦୀ ଗାଡ଼ିଆ ପଞ୍ଚାୟତର ଏ ହେଉଛି ଚିତ୍ର। ଯାଜପୁର ଜିଲ୍ଲାର କୋରେଇ ଥାନାର ହଳଦୀ ଗାଡ଼ିଆ ପଞ୍ଚାୟତ ଶିଶୁଆ ଗ୍ରାମର ଦୃଶ୍ୟ। ଗତକାଲି ଦିବାଲୋକରେ ଦିନ ଦୁଇ ପ୍ରହରରେ ଏଭଳି ଆତଙ୍କ ଖେଳାଇଥିଲା ଉକ୍ତ ଅଞ୍ଚଳରେ। ଗୋଟିଏ ଖଟିଖିଆ ଗରିବ ପରିବାର ଉପରେ ଚାଲିଥିଲା ଗୁଣ୍ଡାରାଜ ଶାସନ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଏଇକି ଯେ ଗଣ୍ଡଗୋଳ ସ୍ଥଳରୁ କୋରେଇ ଥାନା ମାତ୍ର 2 କିଲୋମିଟର ଦୂର। ପୋଲିସ ସବୁ ବିଷୟରେ ଅବଗତ ଥାଇ ମଧ୍ୟ ଦୀର୍ଘ 24 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ହାତ ଖାଲି। ଆସାମୀମାନଙ୍କ ପ୍ରତି କେଉଁ ଧରଣର ପଦକ୍ଷେପ ନେଉଛି ସ୍ଥାନୀୟ ପ୍ରଶାସନ, ତାହା କେବଳ ଦେଖିବା ପାଇଁ ବାକି ରହିଲା। କ'ଣ ସତରେ ମାନବିକତା ଆଜିର ସମାଜରୁ ଲୋପ ପାଇଗଲା, ଯାହା ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।